ମନ୍ଦିରରେ ନୁହେଁ, ଭଗବାନ ପୂଜା ପାଇଲେ ରାଜରାସ୍ତାରେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ପାରାଦୀପ ବ୍ଲକ ଥାନା ଅଧୀନ କୋଠି ପଞ୍ଚାୟତର ନୁଣୁକୁଆ ଗ୍ରାମରେ। ସୂଚନା ମୁତାବକ, ନୁଣୁକୁଆ ଗ୍ରାମର କୁମ୍ଭାର ସାହିରେ ଥିବା ମା ବୁଢ଼ୀ କେନ୍ଦୁଆଳି ମନ୍ଦିର ପ୍ରାଙ୍ଗଣରେ ଦୀର୍ଘ 5ରୁ 6 ବର୍ଷ ହେବ ମହିଳାମାନଙ୍କ ଦ୍ୱାରା ଦୋଳ ମେଳଣ ଅନୁଷ୍ଠିତ ହୋଇଆସୁଥିଲା। କିନ୍ତୁ ଗତକାଲି ଦୋଳଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ କିଛି ରାଜନୈତିକ ବ୍ୟକ୍ତି ପୋଲିସ ପ୍ରଶାସନ ଦ୍ୱାରା ୧୪୪ ଧାରା ଜାରି କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଅଶାନ୍ତିର ବାତାବରଣ ଦେଖିବାକୁ ମିଳିଛି। ଗ୍ରାମର ଜଣେ ଉଦୀୟମାନ ଯୁବକ ଟୁଟୁ ତରାଇ ଦୁଃଖ ପ୍ରକାଶ କରିବା ସହ ଦୋଳଗୋବିନ୍ଦକୁ ନେଇ ରାଜନୀତି ନ କରିବାକୁ ନିବେଦନ କରିଛନ୍ତି। ଅନ୍ୟପଟେ ମଙ୍ଗରାଜପୁରରୁ ଆସିଥିବା ଜଣେ ମୁରବୀ ସୁରେନ୍ଦ୍ର କୁମାର ସ୍ୱାଇଁ ଏହାଦ୍ୱାରା ଦୀର୍ଘଦିନର ପରମ୍ପରା ନଷ୍ଟ ହେଉଛି ଏବଂ ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି। ଆଲୋଚନାରେ ଦୋଳଯାତ୍ରା ହୋଇଥିଲେ ଭଲ ହୋଇଥାନ୍ତା ବୋଲି ମତ ପ୍ରକାଶ କରିଛନ୍ତି। ସେପଟେ 2 ଦିନ ତଳେ ପୋଲିସ ପ୍ରଶାସନର ଉପସ୍ଥିତିରେ ହୋଇଥିବା ଆପୋଷ ବୁଝାମଣାର କୌଣସି ଫଳ ନ ମିଳିବାରୁ କିଏ କଣ ପାଇଁ ଏଭଳି କାଣ୍ଡ କରିଛି ତାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଆଲୋଚନା ବିଷୟ ପାଲଟିଛି। ଏଠି ପ୍ରଶ୍ନ ଉଠେ, ଗୋଟିଏ ପଟେ ଅତିରିକ୍ତ ତହସିଲଦାର ଦୋଳ ପାଇଁ ଅନୁମତି ଦେଇଥିବା ବେଳେ ଖୋଦ୍ ତହସିଲଦାର ୧୪୪ ଧାରା ଜାରି କରିଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। କୁଜଙ୍ଗରୁ ନିହାରଞ୍ଜନ ତରାଇଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।